ଆମ ସମସ୍ତଙ୍କ ମନ ମଧ୍ୟରେ ଗୋଟେ କଥା ଥାଏ, ପ୍ରକୃତରେ ଭଗବାନଙ୍କର ସତ୍ତା ଅଛି କି ନାହିଁ, ଅଲୌକିକ କଥା କିଛି ଅଛି କି ନାହିଁ। ଏ ସମସ୍ତ କଥାକୁ ଆମେ ସବୁବେଳେ ଚିନ୍ତା ମଧ୍ୟ କରନ୍ତି ଏବଂ ଏ ବିଷୟ ଉପରେ ପ୍ରତ୍ୟେକ ଦିନ ମଧ୍ୟ ଆମେ ତର୍କ ବିତର୍କ ମଧ୍ୟ କରନ୍ତି। କାହିଁକିନା ଆର ନିର୍ଯାସ ପାଇବା ପାଇଁ ଆଜି ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ଏଥିପ୍ରତି ସଫଳ ହୋଇନାହାନ୍ତି କି ଏହାର কোনো ଅନ୍ତ ମଧ୍ୟ ଘଟିନି। ତେଣୁ ଆମେ ଏ କଥାକୁ ଆଲୋଚନା କରିବା ପାଇଁ, ଏ କଥାକୁ ସ୍ପଷ୍ଟୀକରଣ ରଖିବା ପାଇଁ, ଆକୁ ଜାଣିବା ପାଇଁ, ଆମେ ଅତ୍ୟଧିକ ମାତ୍ରାରେ ମଧ୍ୟ ଜାଣିବା ପାଇଁ ଆମେ ଆସିକି ଅନ୍ଧାରୁଆ ଗାଁରେ ପହଞ୍ଚିଛୁ। ଏ ଗାଁରେ ଏକ ବଡ଼ ପାହାଡ଼ ମଧ୍ୟ ରହିଛି। ପାହାଡ଼ ଉପରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପାଦ ଥିବାର ଯାହାକି ମଧ୍ୟ ଆମେ ଦେଖିବାକୁ ପାଇଛୁ ଏବଂ ଏଠିକାର ବାସିନ୍ଦାମାନେ ଯାହାକି କହିବା କଥା କି ଯେ ପ୍ରଭୁ ରାମଙ୍କର ପାଦ, କାହିଁକିନା ଯେତେବେଳେ ବନବାସ ସମୟରେ ରାମଚନ୍ଦ୍ର, ମାତା ସୀତା ଆଉ ଲକ୍ଷ୍ମଣ ଆସିଥିଲେ, ସେତେବେଳେ ଏଇ ପାହାଡ଼ ଦେଇ ଯାଇଥିଲେ କି ଏଇଠି ବସବାସ ମଧ୍ୟ କରିଥିଲେ, କିଛି ଦିନ ରହିଥିଲେ। ତେଣୁ ଏଠାରେ ପ୍ରଭୁ ରାମଚନ୍ଦ୍ରଙ୍କର ପାଦ ଚିହ୍ନ ମଧ୍ୟ ରହିଛି ଏବଂ ସୀତାକୁଣ୍ଡ ମଧ୍ୟ ରହିଛି। ତେଣୁ ମୁଁ ବର୍ତ୍ତମାନ ସମୟରେ ଆପଣଙ୍କୁ ଏଠିକାର ଚିତ୍ର ମଧ୍ୟ ଦେଖାଇବି। ମୋର କ୍ୟାମେରା ପର୍ସନକୁ କହିବି ଏଠିକାର ଚିତ୍ର ଦେଖିବେ। ପ୍ରଥମତଃ ଦେଖନ୍ତୁ, ଇଏ ହେଉଛି ରାମଙ୍କର ପାଦ ଚିହ୍ନ। ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ରାମଙ୍କର ପାଦ ଚିହ୍ନ। ପ୍ରଭୁ ରାମ ଯେତେବେଳେ ଏଇଠି ବସବାସ କରୁଥିଲେ କିମ୍ବା ବୁଲୁଥିଲେ, ସେ ସମୟରେ ତାଙ୍କର ପାଦ ଚିହ୍ନ ରହିଥିଲା, ଯାହାକି ତାକୁ ସଂଗ୍ରହ କରିକି ବର୍ତ୍ତମାନ ସମୟରେ ତାକୁ ରଖାଯାଇଛି। ଆଉ ଗୋଟେ କଥା ଆମେ ଯଦି କହିବୁ, ବର୍ତ୍ତମାନ ସମୟରେ ଯାହାକି ଗୋଟେ ବିଶ୍ୱାସ କିମ୍ବା ଅନ୍ଧବିଶ୍ୱାସକୁ ନେଇକି ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଠିଥାଏ, କିନ୍ତୁ ଆମେ ଆପଣଙ୍କୁ ଏଭଳି ଚିତ୍ର ଗୋଟେ ଦେଖାଇବୁ ଯାହାକି ଆପଣ ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଆଶ୍ଚର୍ଯ୍ୟ କାହିଁକି ନ ହେବେ? କାହିଁକିନା ଏ ଜିନିଷ ସେଭଳି ରହିଛି ଯାହାକୁ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଇଏ ହେଉଛି ସୀତାକୁଣ୍ଡ। ଆଉ ଏହି କୁଣ୍ଡ ଦେଖନ୍ତୁ, ମୋର କ୍ୟାମେରା ପର୍ସନକୁ କହିବି ଏଠିକାର ଦୃଶ୍ୟ ମଧ୍ୟ ଦେଖାଇବେ। ପୁନର୍ବାର ଏହାକୁ ଦେଖିବା ପାଇଁ ମୁଁ ଚାହିଁବି। ଏ ଦୃଶ୍ୟ ଦେଖନ୍ତୁ, ଏଇ ଯେଉଁ କୁଣ୍ଡଟି ରହିଛି, ଏ କୁଣ୍ଡଟିର ଆକୃତି ଦେଖନ୍ତୁ କେତେ ଛୋଟ। ଆର ଗୋଟେ ଛୋଟିଆ ସୁଡ଼ଙ୍ଗ ମଧ୍ୟ ରହିଛି। ଦେଖନ୍ତୁ ଭଲସେ, ମୁଁ ଦେଖିବା ପାଇଁ ମଧ୍ୟ ଚାହିଁବି। ଏଠି ଗୋଟେ ଛୋଟିଆ ସୁଡ଼ଙ୍ଗଟିଏ ରହିଛି। ଦେଖନ୍ତୁ, ସେପଟ ସାଇଡ଼୍ରେ ଗୋଟେ କର୍ଣ୍ଣରରେ ଗୋଟେ ଛୋଟିଆ ସୁଡ଼ଙ୍ଗ ରହିଛି। ଏ ସୁଡ଼ଙ୍ଗ ବାଟେ ଅନେକ ଦିନ ତଳେ ଯାହାକି ଗୋଟେ ଜଗୁଆଳିଟିଏ ଶଗଡ଼ ସହିତ ଏଠାରେ ପଡ଼ିକି ବିନ୍ଦୁସାଗରରେ ବାହାରିଥିବାର ଯାହା କିମ୍ବଦନ୍ତୀ କହେ। ଆମେ ଏ କଥାକୁ ଶୁଣିଲୁ, କିନ୍ତୁ ଅଧିକ ଜାଣିବା ପାଇଁ ଏଠିକାର ବାସିନ୍ଦା ଅଛନ୍ତି, ଅର୍ଥାତ୍ ଏଇ ଅନୁଷ୍ଠାନର ଜଣେ ପୂଜକଙ୍କର ଉତ୍ତରାଧିକାରୀ ଏଠି ଅଛନ୍ତି। ଆମେ ତାଙ୍କଠାରୁ ସିଧାସଳଖ ଆଲୋଚନା ମଧ୍ୟ କରିବା। ଆଜ୍ଞା, ପରିଚୟ ଦେବେ ଆଉ କହିବେ ଏଇ ଯେଉଁ କଥାରେ କେତେ ସତ୍ୟାସତ୍ୟ ରହିଛି।
ଆଜ୍ଞା, ଏଇଟା ତ ଆମେ ପିଲାବେଳୁ ଦେଖି ଆସୁଛୁ। ଆମ ଜେଜେ ବି ଥିଲେ ଏଠି, ଜେଜେ ତ ଏକ୍ସପାୟାର କରିଗଲେଣି। ଆମେ ଗାଁ ଲୋକ କହିବା କଥା ଯେ ଗୋଟେ ଆକସ୍ମିକ ଜିନିଷ ଯେ ଗୋଟେ ଲୋକ ଏଠି ଗଳିକି ଯାଇକି ବିନ୍ଦୁସାଗରରେ ବାହାରିବ, ଆମେ ଶୁଣି ଆସୁଛୁ। ଏଇଟା ଭଗବାନଙ୍କ କୃପା। ଆଉ ଗୋଟେ ଜିନିଷ ହେଉଛି ରାମଙ୍କର ପାଦ ଚିହ୍ନ ଏଠି ପଡ଼ିଛି, ଏଇଟା ବହୁତ ଆଗରୁ ପଡ଼ିଛି। ଆଉ କହନ୍ତି ଯଦି ଏଠି ରାମଙ୍କ ପାଦରେ ଯଦି କ୍ଷୀର ନ ଢଳା ହୁଏ, କୁଆଡ଼େ ବର୍ଷା ହୁଏନି। ଏଇଟା ଆମେ ଶୁଣୁଛୁ, କିନ୍ତୁ ଏଇଟା ଆମେ ଠିକ୍ସେ ଜାଣିନୁ। ତଥାପି ସେଇଟା ଭଗବାନଙ୍କର ଯାହା କୃପା। ଆଉ
ଯାହାକି ଆମର ଗୋଟେ ପ୍ରଥା ରହିଆସିଛି, ଆମେ ଯଦି ଗୋଟେ ଗଛ ମୂଳରେ ପଥର ଥୋଇକି ତା ଦେହରେ ଫୁଲ ଚନ୍ଦନ ଦିଅନ୍ତି, ଆମ ମନରେ ଗୋଟେ ଭକ୍ତିଭାବ ଆସେ। ତଥାପି ଆଉ ଗୋଟେ ପାର୍ଶ୍ୱରେ ଯଦି ଆମେ ଦେଖିବା, ଭକ୍ତିରେ ଥିଲେ ଭଗବାନ ଦର୍ଶନ ଦିଅନ୍ତି। ଆଉ ଗୋଟେ ଯଦି ଦେଖିବା, ବିଶ୍ୱାସ ହିଁ ମୂଳ ସବୁ କଥାରେ। ସେଥିପାଇଁ ଆମେ ଯଦି କହିବା, ଆମ ବିଶ୍ୱାସକୁ ନେଇକି ଭଗବାନ ସେଥିପାଇଁ ଆମକୁ ଫଳ ଦେଇଥାନ୍ତି। ଏଠି ପ୍ରକୃତରେ ସେ ଏଇ ଗ୍ରାମବାସୀମାନଙ୍କର ଏମିତି ଭକ୍ତି ଅଛି, ବିଶ୍ୱାସ ଅଛି, ଯାହାକୁ ରାମପାଦ କିମ୍ବା ଯାହା ସୀତାକୁଣ୍ଡ ରହିଛି, ଏହାକୁ ସେମାନେ ପୂଜା ମଧ୍ୟ କରୁଛନ୍ତି। ଏବଂ ଏଇ ଯେଉଁ ସ୍ଥାନ ଆସିବାକୁ ଆସିଲେ ଆପଣମାନେ ମଧ୍ୟ ଜାଣିପାରିବେ, ପ୍ରଭୁ ରାମଙ୍କର ଏବଂ ମାତା ସୀତାଙ୍କର ଗୋଟେ ଅନୁଭୂତି ଆପଣମାନେ ଜାଣିପାରିବେ। ଏଠିକାର ଶାନ୍ତି ପରିବେଶକୁ ଆପଣମାନେ ମଧ୍ୟ ଅନୁଭବ କରିପାରିବେ। ଆସନ୍ତୁ ଥରେ ଏଠିକାର ମଧ୍ୟ ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ରିଓ ନ୍ୟୁଜ୍କୁ ଜଣାଇବେ, ଏଇ ଯେଉଁ ସ୍ଥାନରେ ପ୍ରକୃତ ରାମପାଦ ଆଉ ସୀତାଙ୍କର ପ୍ରକୃତ କେତେ ସତ୍ୟାସତ୍ୟ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନଙ୍କ ସହ ବିଶ୍ୱଜିତଙ୍କ ରିପୋର୍ଟ, ରିଓ ନ୍ୟୁଜ୍।